ଜଗତେ।
ପୁଣି ସଂସାର ଅଧିକାରେ।
ପୁଣି ସଂସାର ଅଧିକାରେ।
ମୋହି ବ୍ରହ୍ମାଙ୍କୁ ଯୋଗ ବଳେ।
ମୋହି ବ୍ରହ୍ମାକୁ ଯୋଗ ବଳେ।
କହିଲେ ସର୍ବବେଦ ବାଣୀ।
କହିଲେ ସର୍ବବେଦ ବାଣୀ।
ସେ ବ୍ରହ୍ମା ନିଜ ପୁତ୍ରେ ଆଣେ।
ସେ ବ୍ରହ୍ମା ନିଜ ପୁତ୍ରେ ଆଣେ।
ନାମ ତା ସ୍ୱୟଂଭବ ମନୁ।
ନାମ ତା ସ୍ୱୟଂଭବ ମନୁ।
ଦ୍ୱିତୀୟ ପଦ୍ମ ଯୋନି ତନୁ।
ତାହାକୁ
ସର୍ବବେଦ ଦେଲା।
ତାହାକୁ ସର୍ବବେଦ ଦେଲା।
ସେ ପୁଣି ଧରି ନ ପାରିଲା।
ସେ ପୁଣି ଧରି ନ ପାରିଲା।
ଥିଲେ ଯେ ସପ୍ତ ଋଷି ଗଣେ।
ଥିଲେ ଯେ ସପ୍ତ ଋଷି ଗଣେ।
ତାହାକୁ ଦେଲେ ଜଣେ ଜଣେ।
ତାହାକୁ ଦେଲେ ଜଣେ ଜଣେ।
ଭୃଗୁ ଅଙ୍ଗିରା ଆଦି କରେ।
ଭୃଗୁ ଅଙ୍ଗିରା ଆଦି କରେ।
ଅଭ୍ୟାସେ ବେଦ ସେ ବିସ୍ତାରେ।
ଅଭ୍ୟାସେ ବେଦ ସେ ବିସ୍ତାରି।
ସେ ପୁଣି ଗୁହ୍ୟକ ଚାରଣେ।
ଚାରଣେ।
ଆନନ୍ଦେ ଦେଲେ ସାଧୁ ଗଣେ।
ଆନନ୍ଦେ ଦେଲେ ସାଧୁ ଗଣେ।
ଆଉ ଏମନ୍ତେ ଶୀତ ବିଦ୍ୟାଧରେ।
ଏମନ୍ତେ ବିଦ୍ୟାଧରେ।
ରାକ୍ଷସ ଗନ୍ଧର୍ବ କିନ୍ନରେ।
ରାକ୍ଷସ ଗନ୍ଧର୍ବ କିନ୍ନରେ।
ଦେବ ଯକ୍ଷ ନାଗ ପକେ। ନାଗ ପକେ। କ୍ରମେ ଏହାଙ୍କ ମଧ୍ୟେ ବ୍ୟାପେ।
କ୍ରମେ ଏହାଙ୍କ ମଧ୍ୟେ ବ୍ୟାପେ।
ଆଉ ଏ ରୂପେ ସର୍ବମୁଖେ ଭଣେ।
ଏ ରୂପେ ସର୍ବମୁଖେ ଭଣେ।
ମୁଁ ତାହା ଦୂରେ ଥାଇ ଶୁଣେ।
ମୁଁ ତାହା ଦୂରେ ଥାଇ ଶୁଣେ।
ଯେହେତୁ ହୋଇଲା ନାନା ଗତେ।
ହୋଇଲା ନାନା ଗତି।
ତା ତତ୍ତ୍ୱ କେହି ନ ଜାଣତେ।
ତା ତତ୍ତ୍ୱ କେହି ନ ଜାଣନ୍ତି।
ସ୍ୱଭାବେ ତ୍ରିଗୁଣେ ସଂଯୁତ।
ସ୍ୱଭାବେ ତ୍ରିଗୁଣେ ସଂଯୁତ।
ଏଣୁ ପ୍ରକୃତି ଭିନ୍ନ ମତ।
ଏଣୁ ପ୍ରକୃତି ଭିନ୍ନ ମତ।
ତାହାକୁ ଯେମନ୍ତ ଦିଶଇ।
ତାହାକୁ ଯେମନ୍ତ ଦିଶଇ।
ସେ ଭାବେ ବେଦ ଅଭ୍ୟାସଇ।
ସେ ଭାବେ ବେଦ ଅଭ୍ୟାସଇ।
ଏଣୁ ପ୍ରକୃତି ଭିନ୍ନ ମତେ।
ଏଣୁ ପ୍ରକୃତି ଭିନ୍ନ ମତେ।
ଆଉ ଅର୍ଥ ନ ଜାଣନ୍ତି ସମସ୍ତେ।
ଅର୍ଥ ନ ଜାଣନ୍ତି ସମସ୍ତେ।
ଆଉ କେହୁ ପାଷାଣ୍ଡ ମତେ ଜାଣେ।
କେହୁ ପାଷାଣ୍ଡ ମତେ ଜାଣି।
ଆଉ କୁତର୍କ ଖଣ୍ଡେ କେ ବଖାଣେ।
କେ ବଖାଣେ।
ଏମନ୍ତ କରି ନାନା ମତେ।
ଏମନ୍ତ କରି ନାନା ମତେ।
ବେଦ ବିଚାରନ୍ତି ଜଗତେ।
ବେଦ ବିଚାରନ୍ତି ଜଗତେ।
ଆଉ ଏ ରୂପେ ସଦା ଅନୁମତେ।
ସଦା ଅନୁମତେ।
କର୍ମ କରନ୍ତି ନାନା ମତେ।
କର୍ମ କରନ୍ତି ନାନା ମତେ।
ଫଳଇ କର୍ମ ଅନୁସାରେ।
ଫଳଇ କର୍ମ ଅନୁସାରେ।
ମାତ୍ର ରହେ।
ଏଣୁ ସଂସାର ଘୋର ବନେ ଦୁଦିନ ଅନଳ ଦହନେ।
ବୋଝେ ନଳ ଦହନେ, ବୋଝେ ନଳ ଦହନେ।
ପ୍ରାଣୀ ହୁଅନ୍ତେ ଆତଯାତ, ନ ଜାଣି ବେଦର ବୃତ୍ତାନ୍ତ।
ନ ଜାଣି ବେଦର ବୃତ୍ତାନ୍ତ, ନ ଜାଣି ବେଦ ବୃତ୍ତାନ୍ତ।
ଏ ବୋଲ ବୁଝ ତୁନି ରତେ, କେବଳ ଆଶା ପରମୋତେ।
କେବଳ ଆଶା କରମତେ, କେବଳ ଆଶା କରମତେ।
ମୋ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ।
ସକଳ କର୍ମ ଫଳ ଦେଇ, ସକଳ କର୍ମ ଫଳ ଦେଇ।
ମୋ ଗତେ ପତେ ହର୍ତ୍ତା କର୍ତ୍ତା, ମୋହି ଯେ ସର୍ବଲୋକ ପିତା।
ମୋହେ ଯେ ସର୍ବ ଲୋକ ପିତା, ମୋହେ ଯେ ସର୍ବ ଲୋକ ପିତା।
ମୋତେ ଭଜନ୍ତେ ପ୍ରାଣୀ ଯେତେ, ସୁଖେ ସରନ୍ତେ ସେ ନିରତେ।
ସୁଖେ ସରନ୍ତେ ସେ ନିଶ୍ଚିନ୍ତେ, ସୁଖେ ସରନ୍ତେ ସେ ନିଶ୍ଚିନ୍ତେ।
ଜନ୍ମ ମରଣେ ନାହିଁ ଭ୍ରାନ୍ତେ, ଫେରେ ସଂସାର ତରି ଯାନ୍ତେ।
ସଂସାର।
ବିଷୟ ସୁଖେ ଯାର ଚିତ୍ତ, କର୍ମ ମୁଣ୍ଡନ୍ତେ ସେ ବଞ୍ଚିତ।
ସେ
ପ୍ରାଣେ ଅକିଞ୍ଚନ ମତ, ସମସ୍ତୁ ଶାନ୍ତ ଶାନ୍ତ।
ନାହିଁ, ନିର୍ବାଣ ପଦ ନ ବାଞ୍ଛଏ।
ନିର୍ବାଣ ପଦ ନ ବାଞ୍ଛଏ, ନିର୍ବାଣ।
ମୋତେ ସମର୍ପେ ସୁଧା ଚିତ୍ତେ, ମୋହଇ ମାୟାରେ ମୋହିତ। ସେ ମୋର ଯେତେ ପ୍ରିୟ ହୋଇ, କହି ଶୁଣ ମନ ଦେଇ। ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଆତ୍ମା ପଶୁପତେ, ତେଣେ ମୋହର ନାହିଁ ପ୍ରୀତି। ମୋହର ଆତ୍ମା ପଶୁପତେ, ତେଣେ ମୋହର ନାହିଁ ପ୍ରୀତି। ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ମନେ।
ସ୍ୱଭାବେ ଅକିଞ୍ଚନ ଦେହେ ସକଳ ଭୃତ୍ୟ ଦେହ ବହେ।
ସକଳ ଭୃତ ଦେହ ବହେ, ସକଳ ଭୃତ ଦେହ ବହେ।
ଗିରି ପ୍ରେମ କୃତ୍ୟ କେବଳ ସୁଶାନ୍ତ ମହତ।
କେବଳ ସୁଶାନ୍ତ ମହତ, କେବଳ ସୁଶାନ୍ତ ମହତ।
ସେ ମୋର ସୁଖ ଅନୁମାନେ।
ସେ ମୋର ସୁଖ ଅନୁମାନେ।
ଆଲୋକର ମହିମା ବଖାଣେ।
ଆଲୋକର ମହିମା ବଖାଣେ।
ଅନୁଭବ ସେ ଜାଣଇ।
ସେ ଜାଣଇ।
ସେ ତାହା ମୁଖେ ପାରେ କହି।
ସେ ତାହା ପାରେ ମୁଖେ କହି।
ଏମନ୍ତ ଯେ ମୋର ଭକତ ସେ ଯେ ବିଷୟେ ବଞ୍ଚିତ।
ସେ ଯେ ବିଷୟେ ବଞ୍ଚିତ, ସେ ଯେ ବିଷୟେ ବଞ୍ଚିତ।
ମୋର ଭକତି ଭାବ ଭରେ ବିଷୟ ନ ଲାଗେ ନିଶ୍ଚଳେ।
ନ ଲାଗେ।
ଆନନ୍ଦେ ବିହରଇ ସୁଖେ।
ଆନନ୍ଦେ ବିହରଇ ସୁଖେ।
ଆମ ନାମ ନିତ୍ୟ ଭଣେ ମୁଖେ।
ଆମ ନାମ ନିତ୍ୟ ଭଣେ ମୁଖେ।
ଆଚରନ୍ତା ନଳେ ଯେ ସୋନ।
ଆଚରନ୍ତା ନଳେ ଯେ ସୋନ।
ଆସନି ହୁଅନ୍ତି ଦହନ।
ସ୍ୱାମୀ ହୁଅନ୍ତି ଦହନ।
ତାର ଶରୀରେ ପାପ ଯେତେ ଦହନ ହୁଅନ୍ତି ସେହି ମତେ।
ଦହନ ହୁଅନ୍ତି
ଭକତର ଚିହ୍ନ।
ଶୁଣ ହେ ଭକତର ଚିହ୍ନ, ଶୁଣ ହେ ଭକତର ଚିହ୍ନ।
ଆଉ ନିରତେ ଅଙ୍ଗ ପୁଲକିତ, ନୟନୁ ଅଶ୍ରୁ ଜଳପାତ।
ନୟନୁ ଅଶ୍ରୁ ଜଳପାତ, ନୟନୁ ଅଶ୍ରୁ ଜଳପାତ।
ଦ୍ରବଇ ନିରତେ, ମନ ଚଞ୍ଚଳ ବିପରୀତେ।
ମନ ଚଞ୍ଚଳ ବିପରୀତେ, ମନ ଚଞ୍ଚଳ ବିପରୀତେ।
ଜଗତ ମୋର ରୂପ ଜାଣେ, ନିଜ ଶରୀର ନ ପ୍ରମାଣେ।
ନିଜ ଶରୀର ନ ପ୍ରମାଣେ, ନିଜ ଶରୀର ନ ପ୍ରମାଣେ।
ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣେ ଭକ୍ତ ଜାଣେ।
ଲକ୍ଷଣେ ଭକ୍ତ ଜାଣେ, ଲକ୍ଷଣେ ଭକ୍ତ ଜାଣେ।
ଭକତି କରିବି ନୁହଁ, ଆଉ ଭକତି ବିନୁ ଅନ୍ତର୍ଗତ, କେବେ ନୁହଇ ପ୍ରଶସ୍ତ।
କେବେ ନୁହଇ ପ୍ରଶସ୍ତ, କେବେ ନୁହଇ ପ୍ରଶସ୍ତ।
ବୋଲାଇ ଗଦ ବାଣୀ, ଲକ୍ଷଣ କ୍ଷଣ ସେ ପୁଣି।
କ୍ଷଣ କ୍ଷଣ କେ ସେ ପୁଣି, କ୍ଷଣ କ୍ଷଣ କେ ସେ ପୁଣି।
କ୍ଷଣକେ କରଇ ରୋଦନ, ଉଠେ ଡାକଇ ମୋର ନାମ।
ଉଠେ ଡାକଇ ମୋର ନାମ, ଉଠେ ଡାକଇ ମୋର ନାମ।
ନାଚଇ ନାଟ ଆଚରେ, ଲଜ୍ଜା ସଂକୋଚ ଦୂର କରେ।
ଲଜ୍ଜା ସଂକୋଚ ଦୂର କରି।
ମୋର ତମର ମିତ୍ର, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ମୋର ସେବକ ଏ ଲକ୍ଷଣ, ଉଦ୍ଧବ ବୋଲେ ଜାଣ।
ବୋଲେ ଉଦ୍ଧବ ବୋଲେ ଜାଣ।
ନିର୍ମଳମତି ତାର ନିତ୍ୟେ, ବ୍ରହ୍ମାଇ ଉଦାର ଚରିତେ।
ବ୍ରହ୍ମାଇ।
ସେ ସୁଖେ ପରମାର୍ଥ ଦେଖେ।
ସେ ସୁଖେ ପରମାର୍ଥ ଦେଖେ। ସେ ସୁଖେ ପରମାର୍ଥ ଦେଖେ।
ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ, ମଳିନ ରହେ ଯେନେ ନେତ୍ରେ।
ମଳିନ ରହେ ଯେନେ ନେତ୍ରେ। ମଳିନ ରହେ ଯେନେ ନେତ୍ରେ।
ବିଷୟ କାରଣ ନିରତେ, ଯେନେ ବିଷୟ ଜଡ଼େ ଚିତ୍ତେ।
ଯେନେ ବିଷୟ ଜଡ଼େ ଚିତ୍ତେ, ଯେନେ ବିଷୟ ଜଡ଼େ ଚିତ୍ତେ।
ଆମର ସ୍ମରଣେ ଯାର ଚିତ୍ତ, ତା ଦେହେ ଥାଇ ମୁନିରତ।
ତା ଦେହେ ଥାଇ ମୁନିରତ। ତା ଦେହେ ଥାଇ ମୁନିରତ।
ଏ ବୋଲ ବୁଝିବ ସେବକ, ଅଶାନ୍ତି ଧ୍ୟାନ ବେଗେ ତେଜ।
ଅଶାନ୍ତି ଧ୍ୟାନ ବେଗେ ତେଜ। ଅଶାନ୍ତି ଧ୍ୟାନ ବେଗେ ତେଜ।
ମୋର ଉପରେ ଖସ ବସାବେ, ମୋର ଚରଣ ଭଜ ଭାବେ।
ମୋର ଚରଣ ଭଜ ଭାବେ। ମୋର ଚରଣ ଭଜ ଭାବେ।
ସଙ୍ଗ ଶ୍ରୀ ସଙ୍ଗୀଙ୍କ ସଙ୍ଗେ ଦୂରେ କରିବ ପରିତ୍ୟାଗ।
ଦୂରେ କରିବା ପରିତ୍ୟାଗ। ଦୂରେ କରିବା ପରିତ୍ୟାଗ।
ଆଉ ସକଳ ଚିନ୍ତା ଦୂର କରେ, ମୋତେ ଚିନ୍ତିବ ଚିତ୍ତେ ଭରେ।
ମତେ ଚିନ୍ତିବ ଚିତ୍ତେ ଧରି। ମତେ ଚିନ୍ତିବ ଚିତ୍ତେ ଧରି।
ଆଉ ନିରଳେ ବସି ଏକ ସ୍ଥାନେ, ନିଶ୍ଚିନ୍ତ କଳ୍ପିତ ଆସନେ।
ନିଶ୍ଚିନ୍ତ କଳ୍ପିତ ଆସନେ। ନିଶ୍ଚିନ୍ତ କଳ୍ପିତ ଆସନେ।
ମୋର ମଧୁର ରୂପ ଧ୍ୟାନେ ବସି ଚିତ୍ତି ବସି ରମନେ।
ବସି ଚିତ୍ତି ବସି ରମନେ। ବସି ଚିତ୍ତି ବସି ରମନେ।
ଶ୍ରୀ ସଙ୍ଗେ ସଙ୍ଗେ କାମ ବଢ଼ାଇ ନାନା ରଙ୍ଗେ।
କାମ ବଢ଼ାଇ ନାନା ରଙ୍ଗେ। କାମ
ଶୁଣି କୃଷ୍ଣ ବାଣୀ, କପୋଳେ ଦେଇବେନି ପାଣି।
ହରି। କପୋଳେ ଦେଇବେନି ପାଣି, ଦେଇବେନି ପାଣି।
ବୋଲଇ ଶୁଣ ଭଗବାନ, ତୁମ୍ଭେ କହିଲ ତୁମ ଧ୍ୟାନ।
ଧ୍ୟାନେ ଚିନ୍ତିବ ସୁଦାମ ଦେହେ ଅସ୍ତ୍ର, ଧ୍ୟାନେ ଚିନ୍ତିବ ସୁଦାମ ଦେହେ ଅସ୍ତ୍ର, ସେ ଅସଦଳ ତାର ସେ ଅସଦଳ ତାର ସେ ଅସଦଳ। ସୂର୍ଯ୍ୟ ମଣ୍ଡଳ ଚିନ୍ତା କରି ସୋମ ମଣ୍ଡଳ ଭରି।
ସୋମମଣ୍ଡଳ ହୃଦୟ ଭରେ, ସୋମମଣ୍ଡଳ ହୃଦୟ ଭରେ।
ତାହାର ଯେଉଁ ପ୍ରସନ୍ନ କାମ ଦେଶ ନାଶନ।
କାମ କେଶ ବନାସନ, କାମ କେଶ ବନାସନ।
ତାର ଉପରେ ଦିବ୍ୟ ରୂପ ଚିନ୍ତିବ, ତାର ଉପରେ ଦିବ୍ୟ ରୂପ ଚିନ୍ତିବ, ଚିନ୍ତିବ ମୋହର ସ୍ୱରୂପ, ଚିନ୍ତିବ ମୋହର ସ୍ୱରୂପ, ଚିନ୍ତିବ ମୋହର ସ୍ୱରୂପ, ଚିନ୍ତିବ ମୋହର ସ୍ୱରୂପ। ଆଚାନୁଲ ବେଭୂତ ଚାରି ଶଙ୍ଖ କମଳ ଚକ୍ରଧାରୀ।
ଶଙ୍ଖ କମଳ ଚକ୍ରଧାରେ, ଶଙ୍ଖ କମଳ ଚକ୍ରଧାରୀ।
ସୁମୁଖ ସୁନ୍ଦର କପୋଳା ପୀତ ଚାପ ପ୍ରାୟ ଦୋଳା।
ବେକଚାପ ପ୍ରାୟ ଦଳ, ବେକଚାପ ପ୍ରାୟ।
ଶ୍ରବଣ ମକର କୁଣ୍ଡଳ ରୋଦେଲା, ଶ୍ରବଣ ମକର କୁଣ୍ଡଳ ରୋଦେଲା, ରୋଦେଲା ମାରି ବନମାଳ, ରୋଦେଲା ବନମାଳ,
କମଣି ସାର, କମଣି ସାର।
ତୋଦରେ ଶ୍ରୀ ବଚର ଚିହ୍ନ ପୀତବସନ ପରିଧାନ।
ପୀତବସନ ପରିଧାନ, ପୀତବସନ ପରିଧାନ।
ମଞ୍ଜୁ ମଞ୍ଜୁଳ ପାଦ ଯୋଗେ ରତ୍ନ, ମଞ୍ଜୁ ମଞ୍ଜୁଳ ପାଦ ଯୋଗେ ରତ୍ନ ମେ, ରତ୍ନ ମେ କଳା କୋଟି ଭାଗେ, ରତ୍ନ ମେ କଳା କୋଟି ଭାଗେ। ଯଜ୍ଞ ପରି ସକନ୍ଦେ ସୋହେ, ସୁନ୍ଦର ତନୁ ମନ ମୋହେ।
ସୁନ୍ଦର ହନୁମାନ ମୋହେ, ସୁନ୍ଦର ହନୁମାନ ମୋହେ।
ସେ ରୂପେ ନମତେ କରି ଚଞ୍ଚଳ ଇନ୍ଦ୍ରିୟ ନିବାରୀ। ମୁଦିକୁ କରି।
ସେ ରୂପେ ବ୍ରହ୍ମ ଜୀବ ତୋର କହିଲେ ବ୍ରହ୍ମାଣ୍ଡ ଠାକୁର। ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକା, ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକା, ଶ୍ରୀ ଏକାଦଶେ ଭାଗବତ, ଶ୍ରୀ ଏକାଦଶ ଭାଗବତ, ଶ୍ରୀ ଏକାଦଶେ। ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ଲାଗେ ପ୍ରମାଦ।
କଳି କାଳ ସମୟ ନାରୀ ସୁଜନେ ତାର ଗାଇ। ସୁଜନେ ତାରା ଏ ଗାଇ।